ବିବାହ ଏକ ସ୍ୱତନ୍ତ୍ର ଅନୁଭୂତି। ବିବାହ ଉତ୍ସବକୁ ସ୍ମରଣୀୟ ରଖିବା ପାଇଁ କିଏ ପାଣିରେ ବିବାହ କରୁଛି ତ କିଏ ଆକାଶ ମାର୍ଗରେ ବିବାହ କରି ବିବାହକୁ ଏକ ଅମୂଲ୍ୟ ସ୍ମୃତି ଭାବରେ ସାଇତି ରଖିବାକୁ ପ୍ରୟାସ କରିଥାନ୍ତି। ସେଥିପାଇଁ ତ ନିଆରା ନିଆରା ଉପାୟ ବି ବାହାର କରନ୍ତି। ବ୍ୟାଣ୍ଡ ବାଜା ରୋଷଣୀ ସହିତ କିଏ ଘୋଡ଼ା ଚଢ଼ି ବିବାହ କରୁଛି, କିଏ ଅତସବାଜି ସହିତ ଦାମୀ ଗାଡ଼ି ବରଯାତ୍ରୀଙ୍କୁ ନେଇ ଗାଁ ଦୁଲୁକେଇ ବିବାହ କରୁଥିବା ଦେଖିବାକୁ ମିଳିଥାଏ। କିନ୍ତୁ ଜେସିବିରେ ବିବାହ କରିବାକୁ ଯାଉଥିବା ବରର କଥା ଶୁଣିଲେ କେହି ବିଶ୍ୱାସ କରିପାରିବେ ନାହିଁ। ଆଜ୍ଞା ହଁ, ଜେସିବି ଧରି ବିବାହ କରିବାକୁ ଯାଉଛି ବର। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଛତ୍ରଙ୍ଗ ଗ୍ରାମରେ। କେହି ଜେଜେମାଙ୍କ ଇଚ୍ଛାକୁ ପ୍ରାଧାନ୍ୟ ଦେଇ ହେଲିକପ୍ଟରରେ ବିବାହ ମଣ୍ଡପକୁ ଆସିଲେଣି ତ କେହି ବୁଲେଟରେ କନ୍ୟାକୁ ସ୍ୱଗୃହକୁ ନେଇଗଲେଣି। ଏମିତି ସବୁ ନିଆରା ଢଙ୍ଗରେ ଚାଲିଛି ବିବାହ। ନିକଟରେ ଏକ ନିଆରା ବିବାହ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏକ ନିଆରା ଢଙ୍ଗରେ ବିବାହ ମଣ୍ଡପକୁ ଯାଇଥିଲେ ବର। ସାନ ଭାଇର ଇଚ୍ଛା ପୂରଣ ପାଇଁ ନେଇଥିଲେ ନିଆରା ପଦକ୍ଷେପ। ବୌଦ୍ଧ ଜିଲ୍ଲା ଛତ୍ରଙ୍ଗ ଗ୍ରାମର ଗଙ୍ଗାଧର ବେହେରା ନୟାଗଡ଼ ଜିଲ୍ଲାର କିଆଝର ଗ୍ରାମକୁ ବିବାହ ପାଇଁ ଗତ 30 ତାରିଖରେ ଯାଇଥିଲେ। ବଡ଼ ଆଶ୍ଚର୍ଯ୍ୟର କଥା ଯେ ବର ଏଠି କାର୍ କି ଘୋଡ଼ା ଗାଡ଼ି ନୁହେଁ, ବରଂ ଜେସିବିରେ ବସି କନ୍ୟା ଘରକୁ ବିବାହ ପାଇଁ ଯାଇଥିଲେ। ଏକ ସୁସଜ୍ଜିତ ଜେସିବିରେ ଗଙ୍ଗାଧରଙ୍କୁ ବସାଇ ବିବାହ ପାଇଁ ବରଯାତ୍ରୀ ବର ଘରଠାରୁ ନାଚି ନାଚି ବାହାରିଥିଲେ। ଏଭଳି ନିଆରା ଦୃଶ୍ୟକୁ ସ୍ଥାନୀୟ ବାସିନ୍ଦା ବେଶ୍ ଉପଭୋଗ କରିଥିଲେ। ସତ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଘଟଣା କିଛି ଏହିଭଳି ଥିଲା। ବର ଗଙ୍ଗାଧରଙ୍କ ସାନ ଭାଇ ଭଗବାନ ବେହେରା, ସେ ଜଣେ କୁଶଳୀ ଜେସିବି ଅପରେଟର। ବାହାଘର ଠିକ୍ ହେବାର 6 ମାସ ପୂର୍ବରୁ ସାନ ଭାଇ ଭଗବାନ ବଡ଼ ଭାଇ ଗଙ୍ଗାଧରକୁ କହିଥିଲେ ଯେ ଭାଇଙ୍କ ବିବାହରେ ବରଯାତ୍ରୀ ଯିବ, ହେଲେ କିଛି ନିଆରା ଢଙ୍ଗରେ। ଯେହେତୁ ମୁଁ ଜେସିବି ଅପରେଟର, ତେଣୁ ଘୋଡ଼ା ଗାଡ଼ି ନୁହେଁ କି କାର୍ ନୁହେଁ, ମୁଁ ଭାଇଙ୍କୁ ଜେସିବିରେ ବସାଇ ବିବାହ କରିବା ପାଇଁ ନେବି। ଶେଷରେ ବଡ଼ ଭାଇଙ୍କୁ ସାନ ଭାଇ ସୁସଜ୍ଜିତ ଜେସିବିରେ ବସାଇ ବିବାହ ପାଇଁ କନ୍ୟା ଘରକୁ ନେଇଥିଲେ। ଏ ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବୌଦ୍ଧରୁ ଶ୍ରୀନିବାସ ସାହୁଙ୍କ ରିପୋର୍ଟ, ମୋ ଖବର ଲାଇଭ୍।